ମୋବାଇଲ ବିନା ଅଟକି ଯାଉଛି ଜୀବନର ଗତି। ଚାଷ ପାଇଁ ଚାଷୀଟିଏ ବି ମୋବାଇଲର ସାହାଯ୍ୟ ନେଉଛି। ଛାତ୍ରଛାତ୍ରୀଙ୍କ ପାଇଁ କେତେ ଗୁରୁତ୍ୱ, ତାହା ତ ସମସ୍ତେ ଜାଣନ୍ତି। ମାତ୍ର ଏବେ ବିଭିନ୍ନ ସାମାଜିକ ମାଧ୍ୟମଗୁଡ଼ିକ ଏହାର ଫାଇଦା ନେବା ପାଇଁ ବ୍ୟଗ୍ର। ଏବେ ନୂତନ ପେଡ୍ ପ୍ଲାନ୍ ଅଧୀନରେ ଇନଷ୍ଟାଗ୍ରାମ ଏବଂ ଫେସବୁକ ୟୁଜର୍ସକୁ ପ୍ରିମିୟମ ସେବା ପାଇଁ ମାସକୁ ଦେବାକୁ ପଡ଼ିବ ଦେୟ। ଫାଇଦା ପାଇଁ ଟ୍ୱିଟର, ଏକ୍ସ ଭଳି ସୋସିଆଲ ମିଡିଆ ମାଧ୍ୟମଗୁଡ଼ିକର ପଥ ଅନୁସରଣ କରି ଏବେ ମେଟା ମଧ୍ୟ ତାର ପ୍ରମୁଖ ପ୍ଲାଟଫର୍ମଗୁଡ଼ିକ ପାଇଁ ପେଡ୍ ସବସ୍କ୍ରିପସନ ପ୍ଲାନ୍ ଘୋଷଣା କରିଛି। ଏବେ ଇନଷ୍ଟାଗ୍ରାମ, ଫେସବୁକ ଏବଂ ହ୍ୱାଟ୍ସଆପ ୟୁଜର୍ସକୁ ସମସ୍ତ ପ୍ରିମିୟମ ସୁବିଧା ଆଉ ମାଗଣାରେ ମିଳିବ ନାହିଁ। ବିଜ୍ଞାପନ ଉପରେ ସମ୍ପୂର୍ଣ୍ଣ ନିର୍ଭର ଥିବା ନିଜର ପୁରୁଣା ବିଜନେସ୍ ମଡେଲକୁ ବଦଳାଇଛି ମେଟା। ମେଟା ଏବେ ପ୍ଲସ୍ ପ୍ଲାନ୍ ଆଣିବାକୁ ଯୋଜନା କରିଛି। ମେଟାର ହେଡ୍ ଅଫ୍ ପ୍ରଡକ୍ଟ ନାଓମି ଗ୍ଲେଇଡ୍ ଇନଷ୍ଟାଗ୍ରାମରେ ଏକ ସ୍ୱତନ୍ତ୍ର ଭିଡିଓ ଜାରି କରି ଏହି ନୂତନ ଇନଷ୍ଟାଗ୍ରାମ ପ୍ଲସ୍, ଫେସବୁକ ପ୍ଲସ୍ ଏବଂ ହ୍ୱାଟ୍ସଆପ ପ୍ଲସ୍ ପ୍ରିମିୟମ ଯୋଜନାର ଶୁଭାରମ୍ଭ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ନୂତନ ପେଡ୍ ପ୍ଲାନ୍ ଅଧୀନରେ ଇନଷ୍ଟାଗ୍ରାମ ଏବଂ ଫେସବୁକ ୟୁଜର୍ସକୁ ପ୍ରିମିୟମ ସେବା ପାଇଁ ମାସକୁ ପ୍ରାୟ ₹340 ଦେବାକୁ ପଡ଼ିବ। ସେହିପରି ହ୍ୱାଟ୍ସଆପ ପାଇଁ ମାସକୁ ପ୍ରାୟ ₹255 ଚାର୍ଜ କରିବ ମେଟା। ଏହି ସବସ୍କ୍ରିପସନ ଗ୍ରହଣ କଲେ ୟୁଜର୍ସକୁ ଉନ୍ନତ analytics, story rewards insights, profile customization ଏବଂ ପୋଷ୍ଟ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ଭଳି ଆଡଭାନ୍ସଡ ଫିଚର ମିଳିବ। ଏହା ସହ ହ୍ୱାଟ୍ସଆପ ପ୍ରିମିୟମ ୟୁଜର୍ସଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟିକର୍ସ, କଷ୍ଟମ ଥିମ୍ ଏବଂ ପର୍ସନାଲାଇଜ୍ଡ ରିଙ୍ଗଟୋନ୍ ଭଳି କେତେକ ଆକର୍ଷଣୀୟ ଟୁଲ୍ସ ମଧ୍ୟ ଉପଲବ୍ଧ କରାଇବେ କମ୍ପାନୀ। ମେଟା 2025 ମସିହାରେ ୟୁରୋପରେ ବିଜ୍ଞାପନ ମୁକ୍ତ ପେଡ୍ ଭର୍ସନ ଆରମ୍ଭ ହୋଇଥିବା ବେଳେ ଏବେ ଏହାକୁ ବିଶ୍ୱବ୍ୟାପୀ ଲାଗୁ କରିବାକୁ ଯୋଜନା କରିଛି। ଆଗାମୀ ଦିନରେ କ୍ରିଏଟର୍ସ, ବ୍ୟବସାୟୀ ଏବଂ ଏଆଇ ଟୁଲ୍ସ ପାଇଁ ଆହୁରି ଅନେକ ସବସ୍କ୍ରିପସନ ପ୍ରଡକ୍ଟ ଆଣିବା ସହ ଏହି ସମସ୍ତ ପେଡ୍ ସେବାକୁ ଗୋଟିଏ ପ୍ଲାଟଫର୍ମ ମେଟା ୱାନ୍ ଅଧୀନକୁ ଆଣିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଏହି ଖବର ପ୍ରକାଶ ପାଇବା ମାତ୍ରେ ହିଁ ମେଟାର ଷ୍ଟକ୍ ମାର୍କେଟ ପ୍ରାୟ 3% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ସାଧାରଣ ଉପଭୋକ୍ତାମାନଙ୍କ ପାଇଁ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, ଟ୍ୱିଟର ବା ଏକ୍ସ ଭଳି ଏହି ତିନୋଟି ସୋସିଆଲ ମିଡିଆ ପ୍ଲାଟଫର୍ମର ଫ୍ରି ଭର୍ସନ ଚାଲୁ ରହିବ। ସାଧାରଣ ୟୁଜର୍ସମାନେ ପୂର୍ବପରି ବିନା କୌଣସି ଶୁଳ୍କରେ ଫେସବୁକ, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ ବ୍ୟବହାର କରିପାରିବେ। ଏହି ନୂତନ ପେଡ୍ ପ୍ଲାନ୍ କେବଳ ସେହିମାନଙ୍କ ପାଇଁ, ଯେଉଁମାନେ ବିଜ୍ଞାପନ ମୁକ୍ତ ସେବା ସହିତ ଅଧିକ ଫିଚର୍ସ, ପ୍ରିମିୟମ ଟୁଲ୍ସ ଏବଂ ଆଡଭାନ୍ସ ଆନାଲିଟିକ୍ସର ସୁବିଧା ନେବାକୁ ଚାହୁଁଛନ୍ତି। Bureau report, Odia news dot live.